ଆଜିର ବିଷୟ କର୍ମଯୋଗୀ ସନ୍ଥ। ଅତ୍ରି ଋଷିଙ୍କ ଆଶ୍ରମରେ ଜ୍ଞାନ ଆଲୋଚନା ଚାଲିଥିଲା। ଜଣେ ଜିଜ୍ଞାସୁ କହିଲେ, ଭକ୍ତମାନେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ଲାଳାୟିତ ହୁଅନ୍ତି। ତେବେ ଶବରୀଠାରେ ଏପରି କ'ଣ ବିଶେଷତ୍ୱ ଥିଲା, ଯାହା ଯୋଗୁଁ ଭଗବାନ କେବଳ ତା'ର ଘରେ ତ ପହଞ୍ଚିଲେ ନାହିଁ, ବରଂ ମାଗିକରି ତା'ର ଅଇଁଠା କୋଳି ବି ଖାଇଲେ? ଅତ୍ରି କହିଲେ, ଶବରୀ କେବଳ ଭାବୁକ ଭକ୍ତ ନୁହେଁ, ବରଂ କର୍ମଯୋଗୀ ସନ୍ଥ ମଧ୍ୟ ଥିଲା। ସେ ରାତିରେ ଭଜନ ଏବଂ ଦିନରେ ପରମାର୍ଥ କର୍ମରେ ନିରତ ରହୁଥିଲା।
ମତଙ୍ଗ ଋଷିଙ୍କ ଆଶ୍ରମବାସୀମାନେ ବେଗବତୀ ନଦୀ ପର୍ଯ୍ୟନ୍ତ ପହଞ୍ଚିବାର କଣ୍ଟକିତ ରାସ୍ତାରୁ ସେ କଣ୍ଟାଗଛ ଉଠାଇ ଦେଇଥିଲା।
ଏପରି ଭକ୍ତଙ୍କୁ ସମ୍ମାନ ଦେବା ପାଇଁ ଭଗବାନ ସ୍ୱୟଂ ତାଙ୍କ ଘରେ ପହଞ୍ଚି ଯାଆନ୍ତି। ଅଖଣ୍ଡ ଜ୍ୟୋତି, ଅଗଷ୍ଟ ମାସ 2017 ମସିହା, ପୃଷ୍ଠା ସଂଖ୍ୟା 38।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।